କରୋନା ମହାମାରୀ ପାଇଁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। କିନ୍ତୁ ଏହି କରୋନା ମହାମାରୀର ବିନାଶ ପାଇଁ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଲୋକମାନଙ୍କ ଜୀବିକା ଓ ଜୀବନକୁ ଲକ୍ଷ୍ୟ କରି ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ତାଲାବନ୍ଦ, ମାସ୍କ ପରିଧାନ, ସାମାଜିକ ଦୂରତା ଅବଲମ୍ବନ, କରୋନା ଟୀକାକରଣ ଇତ୍ୟାଦି। କରୋନା ଟୀକା କରଣ ଏହି କରୋନା ମହାମାରୀ ପାଇଁ ଅତି ଜରୁରୀ ବୋଲି ସରକାର ଘୋଷଣା କରିଥିବା ବେଳେ 18ରୁ 45 ବର୍ଷ ବୟସ୍କଙ୍କ ପାଇଁ କେବଳ ଅନଲାଇନ୍ ପଞ୍ଜିକରଣ ମାଧ୍ୟମରେ ଟୀକା ପଞ୍ଜିକୃତ କରାଯାଉଛି, ଯାହାକି ଆର୍ଥନୀତିକ ସ୍ଥିତିରେ ଦୁର୍ବଳ ଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଅନେକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ଟୀକା ପଞ୍ଜିକରଣ କରିପାରୁନାହାନ୍ତି, ଆଉ କିଛି ଅନ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କୁ ନିଜ କାମ ନିଜେ କରିବା ସ୍ୱାଧୀନତା ଦେବା ଦରକାର। ଏହା ସମ୍ଭବ ହୋଇପାରିବ କେବଳ ପଞ୍ଜିକରଣ ପ୍ରକ୍ରିୟାକୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ କରାଗଲେ। ଯେପରିକି 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କ କ୍ଷେତ୍ରରେ ପଞ୍ଜିକରଣ ପ୍ରକ୍ରିୟା ଥିଲା। ଅନଲାଇନ୍ କରୋନା ଟୀକା ପଞ୍ଜିକରଣ ପାଇଁ ହେଉଥିବା ଅସୁବିଧା ବିଷୟରେ ଜନସାଧାରଣଙ୍କ ପ୍ରତିକ୍ରିୟା।
ଆମେ ନେଇନୁ ଆଉ ଆମେ ମୋବାଇଲ ଫୋବାଇଲ କିଛି ନାହିଁ, ଆଉ ଆମେ କିଛି ଜାଣିପାରୁନୁ। ଆଉ ଜଣେଇଛୁ, ହେଲେ କହୁଛନ୍ତି ଦିଆହବ। ଆଉ କହିବୁ ଆମେ କିଏ କହୁଛି ଆମ ଟାଇମ୍ ନାହିଁ। ଆଗରୁ ଯେଉଁ ଟୀକା ଇଏ ହେଉଥିଲା, ଟିକେଟ୍ ବାହାରିଥିଲା, ସେ ଟିକେଟ୍ ଯଦି ହେଲା ସୁବିଧା ପାଆନ୍ତୁ।
ଯୋଉ ଆଜି ଯୋଉ କୋଭିଡ ସମୟରେ ସମସ୍ତ ପାଖରେ ତ ବଡ଼ ମୋବାଇଲ ନାହିଁ, ତେଣୁ ଅନଲାଇନ୍ କଲେ ସାଧାରଣ ଯୁବକମାନେ ସବୁ ନେଇପାରୁନାହାନ୍ତି। ତେଣୁ ଅଫଲାଇନ୍ କଲେ ସମସ୍ତେ ସୁବିଧାରେ ଟୀକା ନେଇପାରିବେ।
ତିର୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।